New vlog. ତ ଆପଣମାନଙ୍କୁ ସହ ମୁଁ ବହୁତ ଦିନ ପରେ ଦେଖା ହେଉଛି, କଥା ହେଉଛି। ତ ମୁଁ ଏତେ ଦିନ ପରେ ବ୍ଲଗ୍ ସୁଟ୍ କରୁଛି। ବହୁତ ଦିନ ହେଇଗଲାଣି ବ୍ଲଗ୍ ସୁଟ୍ କରୁଥିଲି, କାହିଁକିନା ଆପଣମାନେ ଜାଣିଥିଲେ ଯେମିତିକି ମୋ ବୋଉ ଗୋଡ଼ ଭଲ ନଥିଲା, ତ ମୁଁ ଭୁବନେଶ୍ୱର ଯାଇଥିଲି। ତା ପରଠୁ ମୁଁ ଆଉ ଏତେ ବ୍ଲଗ୍ ସୁଟ୍ ହିଁ କରିନି। ଯାହା ବି ଛୋଟ ମୋଟ ଛୋଟିଆ ଛୋଟିଆ ଭିଡ଼ିଓ ହିଁ ମୁଁ ଅପଲୋଡ଼ କରିଥିଲି। ତ ମୁଁ ଆଜି ଭିଡ଼ିଓ ସୁଟ୍ କରୁଛି। ତ ମଝିରେ ମୁଁ ଭିଡ଼ିଓ ସୁଟ୍ କରିଥାନ୍ତି ଖୁଦୁରୁକୁଣୀର କିଛି, କାହିଁକିନା ଆମ ଆଡ଼େ ସେ ଟାଇମ୍ରେ ବହୁତ ଜୋରରେ ବର୍ଷା ହେଉଥିଲା, ତ ସେଇଥିପାଇଁ ମୁଁ ସୁଟ୍ କରିପାରିଲିନି। ଆଉ ଆଜି ହେଉଛି ଶନିବାର, ଆଜି ହେଉଛି 3 ତାରିଖ, 3/9/2022। ତ ଏବେ ମୁଁ ପୁରା ରେଡ଼ି ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏ ଡ୍ରେସ୍ଟା ପିନ୍ଧିଛି, ଯେଉଁଟାକି ମୁଁ ମେସୋରୁ କିଣିଥିଲି। ଆପଣମାନେ କିଣିବାକୁ ଚାହୁଁଥିବେ ଯଦି, ତ ମୁଁ ଏଇଟା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ କିଣିପାରିବେ। ତ ଫ୍ରେଣ୍ଡସ୍, ତ ଏବେ ଆମେ ଯିବା। ତ କାଲି ଯେହେତୁ ଖୁଦୁରୁକୁଣୀ, ତ ଆଜି ନିହାତି ଭାବରେ ମାର୍କେଟିଂ କରିବାକୁ ପଡ଼ିବ। ତ ଆମର ସବୁ ମାନେ ଓଷା ପିଲାଙ୍କର ଅଲମୋଷ୍ଟ ମାର୍କେଟିଂ ସରିସାରିଲାଣି। ତ ଆଜି ଡେକୋରେସନ୍ କରିବାକୁ ପଡ଼ିବ। କେମିତି କ'ଣ ଡେକୋରେସନ୍ ହେବ, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇବି। ଦେଖିବାକୁ ହେଲେ ଭିଡ଼ିଓ ସହ ଯୋଡ଼ି ହେଇକି ରହିବା ପାଇଁ ନିହାତି ପଡ଼ିବ। ତ ଏବେ ମୁଁ ଏତେ ରେଡ଼ି ଫେଡ଼ି ହେଇଛି ଏଇଥିପାଇଁ ଯେ ଆମେ ଯିବୁ ଏବେ ମାର୍କେଟରୁ ମୂର୍ତ୍ତି କିଣିକି ଧରିକି ଆସିବୁ। ତ ଚାଲନ୍ତୁ ଯିବା ମାର୍କେଟ ଆଉ ମୂର୍ତ୍ତି କିଣିକି ଆଣିବା। ଆସନ୍ତୁ। ଫାଇନାଲି ଆମେ ମାର୍କେଟରୁ ଯାଇକି ମୂର୍ତ୍ତି କିଣିକି ଧରିକି ଆସି ସାରିଲୁଣି। ଆଣ୍ଡ ମୁଁ ମୂର୍ତ୍ତି, ବହୁତ ସାରା ମୂର୍ତ୍ତି ଥିଲା, ତା ଭିତରୁ ଆମେ ଗୋଟେ ଦୁଇଟା ମୂର୍ତ୍ତି କିଣିକି ଆଣିଲୁ, ମଙ୍ଗଳା ମାଙ୍କ ମୂର୍ତ୍ତି ଆଣ୍ଡ ତପୋଇ ମୂର୍ତ୍ତି। ତ ମୁଁ ସେଇଟା ଏବେ ଦେଖେଇବିନି, ତ ପଛରେ ଦେଖେଇବି ମୂର୍ତ୍ତିଟା କେମିତି ଆଣିଛି, କେମିତି ଲାଗିଲା ଆପଣଙ୍କୁ। ତ ଏଇଟା ମୁଁ ପଛରେ ଦେଖେଇବି। ତ ଏଇଟା ମୁଁ ମୋ ଚଏସ୍ରେ ଆଣିଛି, କାହିଁକିନା ମୁଁ ଆଣିଲା ବେଳକୁ ବି ଆହୁରି ଭିଡ଼ିଓ ବନେଇଥାନ୍ତି, କାହିଁକିନା ଦୁଇଟାଙ୍କ ମୂର୍ତ୍ତି ମୁଁ ଗାଡ଼ିରେ ଧରିକି ବସିଲି, ସେଇଥିପାଇଁ କାଳେ ଇଏ ହେଇଯିବ ବୋଲି ସେଇଥିପାଇଁ ମୁଁ କିଛି ଭିଡ଼ିଓ ବନେଇଲିନି। ଘରେ ଆସିକି ପହଞ୍ଚି ସାରିଲୁଣି। ପହଞ୍ଚୁ ପହଞ୍ଚୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ଯାଇ ହଉ, thank ଗଡ଼୍, ଆମେ ମୂର୍ତ୍ତି ଧରିକି ଆସି ସାରିଥିଲୁ। ଆସି ସାରିଲା ପରେ ବର୍ଷା ଆରମ୍ଭ ହେଲା, ଚଡ଼କ ବି ମାରିବା ଷ୍ଟାର୍ଟ ହେଇଗଲାଣି। ଆଉ ଆମେ କ'ଣ କହିବି, ଯେଉଁ ଦିନ ହିଁ ଖୁଦୁରୁକୁଣୀ ଓଷା ହେବାର ଥିବ, ସେଇଦିନ ହିଁ ବର୍ଷା ହେଉଛି। ତ ଆଜି ଡେକୋରେସନ୍ କରିବାର ଅଛି। ଅବିକା ଆମେ ମୂର୍ତ୍ତି ଆଣିକି ଜଷ୍ଟ ପହଞ୍ଚିଛୁ, ତ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ କ'ଣ କହିବି? ତ ଆସିକି ମୁଁ ଧୋଇ ଧୁଆଇକି ଡ୍ରେସ୍ ଚେଞ୍ଜ କରିସାରିଲିଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ଯାଉଛି ମୁଁ ଖାଇବି। ଆଜି ଖାଇବାରେ କ'ଣ ବୋଉ ବନେଇଛି ଦେଖିଦେବା। ଖାଇସାରିଲା ପରେ ଆପଣଙ୍କ ସହ ଏକାଥରେ ଡେକୋରେସନ୍ ବନେଇଲା ବେଳକୁ ହିଁ ଦେଖାହେବି। ଆଉ ହଁ, ଏବେ କେମିତି ବାହାରେ ବର୍ଷା ହେଉଛି, ଆପଣମାନେ ଟିକେ ଦେଖି ନିଅନ୍ତୁ, କେତେ ଜୋରରେ ବର୍ଷା। ଦେଖନ୍ତୁ, ଆମ ଆଡ଼େ କେତେ ଜୋରରେ ବର୍ଷା ହେଉଛି, ଦାଣ୍ଡରେ କେତେ ଜୋରରେ ପାଣି ଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଆମର ସେଇ ଠାକୁରଙ୍କ ଘରେ ଆମର ଖୁଦୁରୁକୁଣୀ ଓଷା ହେବ। ସେଇ ଯେଉଁ ୟେଲୋ କଲର୍ ଦୁଇ ମହଲାଟା ଦେଖୁଛନ୍ତି ଆପଣ, ସେଇଟା ଆମର ସବୁ ବର୍ଷ ସେଇଠି ଖୁଦୁରୁକୁଣୀ ଓଷା ହୁଏ। ତ ବହୁତ ଜୋରରେ ବର୍ଷା ହେଉଛି। ମୁଁ ଆପଣଙ୍କୁ ଆମ ବାହାରଟା ଦେଖେଇ ଦେଉଛି, ଚଉରାସ୍ତା ପଟ ସାଇଡ଼୍ରେ କେତେ ପାଣି ଜମା ହେଇଗଲାଣି। ତ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ବହୁତ ଜୋରରେ। ତ ଆପଣମାନେ ଦେଖିଲେ ଆପଣମାନେ ଇମାଜିନ୍ କରିପାରିବେନି, ଏତେ ଜୋରରେ ବର୍ଷା ହେଉଛି, ଘଡ଼ଘଡ଼ି ମଧ୍ୟ। ମୁଁ ଭିଡ଼ିଓ ବନ୍ଦ କରୁଛି, କାହିଁକିନା ନହେଲେ ମୋ ଫୋନ୍କୁ ବି ଚଡ଼କ ମାରିଦେବ। Okay.
A few moments later.
ହଁ, ଏଇଠି ଆଉ ଏଇଠି ଆଉ। ଏଇଟା ଯୋଉଠି ଥିବ ହଜାରିକା ଛାଡ଼ିଦବ ଯାହା।
Tomorrow.
Final Khudurukuni decoration is complete. I am so happy.